ସ୍କୁଲରେ ନକାବ୍ ପିନ୍ଧିବା କଲା ଏହି ମୁସଲିମ୍ ଦେଶ ନିଷିଦ୍ଧ। କର୍ଣ୍ଣାଟକରେ ସ୍କୁଲ ଛାତ୍ରୀମାନଙ୍କୁ ହିଜାବ ପିନ୍ଧିବା ଉପରେ କର୍ଣ୍ଣାଟକରେ କଟକଣା ଲଗାଯିବାରୁ 2 ବର୍ଷ ତଳେ ବଡ଼ ବିବାଦ ଦେଖାଦେଇଥିଲା। ଅନେକ ମୁସଲିମ ଓ ଅନ୍ୟାନ୍ୟ ସଂଗଠନ ଏହାକୁ ବିରୋଧ କରିଥିଲେ। କିନ୍ତୁ ଏବେ ଖୋଦ୍ ଏକ ମୁସଲିମ ଦେଶରେ ଏପରି ଏକ ଡ୍ରେସ୍ କୋଡ୍‌କୁ ନେଇ ବିବାଦ ଦେଖାଦେଇଛି। ସେହି ମୁସଲିମ ଦେଶଟି ହେଉଛି ଇଜିପ୍ଟ। ଇଜିପ୍ଟ ସରକାର ସ୍କୁଲରେ ଛାତ୍ରୀମାନେ ମୁହଁ ଘୋଡ଼ାଇବାକୁ ବ୍ୟବହାର କରୁଥିବା ନକାବକୁ ନିଷିଦ୍ଧ କରିଛନ୍ତି। ତେବେ ଛାତ୍ରୀମାନେ ମୁଣ୍ଡ ଘୋଡ଼ାଇବାକୁ ହିଜାବ ବ୍ୟବହାର କରିପାରିବେ। ସେପ୍ଟେମ୍ବର 30ରୁ ଆରମ୍ଭ ହେବାକୁ ଥିବା ଆଗାମୀ ଶିକ୍ଷାବର୍ଷ ପାଇଁ ଏହି କଟକଣା ଲାଗୁ ହେବ। ଇଜିପ୍ଟ ଶିକ୍ଷାମନ୍ତ୍ରୀ ରେଡା ହେଗାଜି ଆନୁଷ୍ଠାନିକ ଭାବେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ନୂତନ ନିର୍ଦ୍ଦେଶାବଳୀ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ମନ୍ତ୍ରୀ ହେଗାଜିଙ୍କର କହିବା ଅନୁସାରେ, ନୂଆ ଡ୍ରେସ୍ କୋଡ୍‌ରେ ଛାତ୍ରଛାତ୍ରୀମାନେ କେଶ ଆବୃତ କରିପାରିବେ, କିନ୍ତୁ ମୁହଁକୁ ଘୋଡ଼ାଇ ପାରିବେ ନାହିଁ। ପୋଷାକର ରଙ୍ଗ ବିଷୟରେ ସେ କହିଛନ୍ତି ଯେ ସ୍କୁଲ ବୋର୍ଡ, ଟ୍ରଷ୍ଟି, ଅଭିଭାବକ, ବିଦ୍ୟାଳୟ ପରିଚାଳନା ଓ ଶିକ୍ଷା ସମିତି ମିଳିତ ଭାବେ ନିଷ୍ପତ୍ତି ନେଇପାରିବେ। ଏହି ଘଟଣାକୁ ନେଇ ସାରା ଦେଶରେ ବିବାଦ ଦେଖାଦେଇଛି।